ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତର ରାଇପଦା ବଣସାହିର ସ୍ୱର୍ଗତ ଋଷି ମହାରଣାଙ୍କ ପୁଅ ଖଇରା ମହାରଣା ନିଜ ଘର ପଛପଟ ଜଙ୍ଗଲକୁ ଗତକାଲି ସନ୍ଧ୍ୟା 6ଟା ବେଳେ ଶୌଚ ହେବା ପାଇଁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଭାଲୁଟି ତାଙ୍କ ପଛପଟୁ ଆକ୍ରମଣ କରିବା ଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତେବେ ଭାଲୁ କବଳରୁ କୌଶଳ କ୍ରମେ ବର୍ତ୍ତି ଯାଇ ଖଇର ନିଜ ଘରକୁ ଦୌଡ଼ି ପଳାଇ ଆସିଥିଲେ। ପରେ ପୁଅ ମୁନା ମହାରଣା ଏବଂ ବୋହୂ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଠାକୁରମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ଘସିପୁରା ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ।
କଳ୍ପନା ମହାରଣା।
ଘର?
ରାଇପଦା।
ଆଉ ଏଇ ଯେଉଁ ଭାଲୁ କାମୁଡ଼ିଲେ ସେ ତୁମର କ'ଣ ହେବେ?
ସେ ଶ୍ୱଶୁର ହେବେ।
ଆଉ କେମିତି କାମୁଡ଼ିଲା ଭାଲୁ?
ସେ ବାଡ଼ି ପଛପଟେ ଝାଡ଼ା ଯାଇଥିଲେ। ସେ ଭାଲୁ ଆସିକି ଦୌଡ଼ା ଦୌଡ଼ି କରି କାମୁଡ଼ା କୁମୁଡ଼ି କଲା, ସେ ଜୀବନ ବିକଳ ସେ ଘରକୁ ଦୌଡ଼ି ଆସିଲେ ରକ୍ତ ରକ୍ତ ହେଇକି।
ଓହୋ, ଫେର ଆଣିଲ କେମିତି ମେଡ଼ିକାଲ?
ଦେଖିକି ଆମେ ସମସ୍ତେ ଚିନ୍ତାରେ ପଡ଼ିଗଲୁ। ତାପରେ ଆଉ କେମିତି କ'ଣ କରିବା କହିକି 108 ଆମ୍ବୁଲାନ୍ସକୁ ହେଲ୍ପ ମାନେ ଲାଇନ୍କୁ ଫୋନ୍ ଫାନ୍ କରିକି ଆସିଛୁ ମେଡ଼ିକାଲ।
ଓ, 108ରେ ଆଣିଲ?
ଆଜ୍ଞା।
ହଉ, ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି ଘସିପୁରା ମେଡ଼ିକାଲ।
ଘସିପୁରା ମେଡ଼ିକାଲ ନେବା ପାଇଁ କହୁଛନ୍ତି?
ଆଜ୍ଞା।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।